ଭଦ୍ରକରେ ଦିନ ଅବା ରାତି ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ୍ ଏବଂ ଡକାୟତି। ସୂଚନା ଅନୁଯାୟୀ, ଗତକାଲି କଟକ ନିଆଳି ଅଞ୍ଚଳରୁ ଏକ ଗାଈ ଫାର୍ମରୁ ଦୁଇଟି ଗାଈ ନେଇ ଏକ ଗାଡ଼ି ସାହାଯ୍ୟରେ ଗାଡ଼ି ଚାଳକ ଜଣକ ବାଲେଶ୍ୱର ବାଲିଆପାଳ ଅଞ୍ଚଳକୁ ନେଇଯାଉଥିବା ବେଳେ ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ଛକରୁ 2 କିଲୋମିଟର ପଛରୁ ଏକ କାରରେ 4ରୁ 5 ଜଣ ଦୁର୍ବୃତ୍ତ ଗାଈ ନେଇ ଯାଉଥିବା ଗାଡ଼ି ଚାଳକଙ୍କୁ ଛୁରୀ ଭୁଜାଲି ଦେଖାଇ ଅଟକାଇବାକୁ ଚେଷ୍ଟା କରିଥିବା ବେଳେ ଗାଈ ନେଇ ଯାଉଥିବା ଗାଡ଼ି ଚାଳକ ଜଣକ ଭୟଭୀତ ହୋଇ ଗାଡ଼ି ନେଇ କିଛି ବାଟ ଆସିବା ପରେ ଗାଡ଼ିଟି ପଙ୍କଚର ହୋଇଯିବା କାରଣରୁ ବାଧ୍ୟ ହୋଇ ଗାଡ଼ିଟିକୁ ଚାଳକ ଜଣକ ଅଟକାଇଥିବା କିଛି ସମୟ ମଧ୍ୟରେ କାରରେ ଆସୁଥିବା ଦୁର୍ବୃତ୍ତମାନେ ଗାଈ ନେଇ ଯାଉଥିବା ଚାଳକଙ୍କ ପାଖରେ ପହଞ୍ଚି ଚାଳକଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ ଆରମ୍ଭ କରିଥିବା ବେଳେ ଗାଡ଼ି ଚାଳକ ଜଣକ ନିଜ ଜୀବନ ବଞ୍ଚାଇବାକୁ ଯାଇ ଗାଡ଼ି ଛାଡ଼ି ପାଖ ଗ୍ରାମ ଭିତରକୁ ଦୌଡ଼ି ପଳାଇ ଯାଇଥିବା ଦେଖି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହଯୋଗରେ ଗାଡ଼ି ଚାଳକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଗ୍ରାମର କିଛି ଲୋକମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏଥିସହ ଦେଖିବାକୁ ବାକି ରହିଲା, ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିବାରେ କେତେଦୂର ସଫଳ ହେବା ସହିତ ଗୁରୁତର ଚାଳକଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି।
ମୋ ନାଁ ସୁନୀଲ କୁମାର ମହାନ୍ତି।
କ'ଣ ହେଇଥିଲା ଆପଣ କାଲି ଯୋଉ ରାତିରେ, କ'ଣ କିଏ ମାଇଲେ, କ'ଣ କଲେ?
ମୁଁ ନିଆଳିରୁ, କଟକ ନିଆଳିରୁ ଦୁଇଟା, ଗୋଟେ ଫାର୍ମରୁ ଦୁଇଟା ଗାଈ ନେଇକି ଆସିଥିଲି। ମୋର ସବୁ ଗାଡ଼ିରେ ବି କାଗଜପତ୍ର ଠିକ୍ ଥିଲା। ସେ ଗାଈର ବି ଫାର୍ମରେ କାଗଜପତ୍ର ଦେଇଥିଲେ। ମୋତେ ଏଇ ଭଦ୍ରକ ଜଷ୍ଟ 5-7 କିଲୋମିଟର ପଛକୁ 10-15 ଜଣ ଟୋକା ଆଗେ ଛୁରୀ ଫୁରୀ ଦେଖିକି ଉଡ଼େଇଲେ ମୋଟର ସାଇକେଲରେ, ଆଉ କାର୍ ବି ମଧ୍ୟ ତାଙ୍କ ପାଖରେ ଥିଲା। ମୁଁ ଭୟଭୀତ ହୋଇ ଆଉ ଗାଡ଼ି ନ ଛିଡ଼ା କଲି। ନ ଛିଡ଼ା କଲା ବେଳୁ ତାପରେ ସେମାନେ କଣ୍ଟା ନା କ'ଣ ରାସ୍ତାକୁ ପକାଇଦେଲେ, ମୋ ଟାୟାର ଫାଟିଗଲା। ମୋ ଟାୟାର ଫାଟିଗଲା ପରେ ମୁଁ 2-4 କିଲୋମିଟର ଆସିଲା ପରେ ମୁଁ ଗାଡ଼ି ଛାଡ଼ି ଦେଇକି ଦୌଡ଼ିବା ପାଇଁ ଚେଷ୍ଟା କଲି। ମୋତେ ଧରିକି ପ୍ରବଳ ବାଡ଼େଇଲେ। ସେଥି ଭିତରୁ ଜଣେ କାହ୍ନୁ ଭାଇ, କାହ୍ନୁ ଭାଇ ବୋଲି ଅଛନ୍ତି, ତାଙ୍କର ଯେଉଁ 8-10 ଜଣ ଥିଲେ, ସେ କହୁଥିଲେ, "କାହ୍ନୁ ଭାଇ, ଆହୁରି ପିଟିବା, ଏମିତି କରିବା, ସେମିତି କରିବା।" ଏତିକି ମୁଁ କହୁଛି ଆଉ।
ତାପରେ କ'ଣ ହେଲା?
ତାପରେ ସେଠି ଜଣେ ଗାଁ ଲୋକ, ସେ କ'ଣ ଭଦ୍ରକ ଥାନାରେ ଅଛନ୍ତି ମ୍ୟାଡ଼ାମ୍ ଜଣେ, ସେ ମ୍ୟାଡ଼ାମ୍ ମୋ ପାଖକୁ ଆସିକି ପହଞ୍ଚିଲେ। ତାଙ୍କ ଘରଟା ସେଇ ପାଖରେ। ସିଏ ଆସିକି ଆମ୍ବୁଲାନ୍ସକୁ ଫୋନ୍ କଲେ, ଥାନାକୁ ମଧ୍ୟ ଫୋନ୍ କଲେ। ଆମ୍ବୁଲାନ୍ସ ମୋତେ ଆଣିକି ହସ୍ପିଟାଲରେ ପହଞ୍ଚେଇଲା।
ଆପଣଙ୍କୁ ମେଡିକାଲ କିଏ ନେଇକି ଆସିଲେ?
ଆମ୍ବୁଲାନ୍ସ ନେଇକି ଆସିଛି ଆଜ୍ଞା।
ସେ ଗାଁ ଲୋକ ଆପଣ କହୁଥିଲେ ଆମ୍ବୁଲାନ୍ସ ଡାକିକି ମେଡିକାଲ ପହଞ୍ଚାଇଲେ?
ଆଗେ ଗାଁ ଲୋକ 3-4 ଜଣ ଆସିଲେ। ଆସିଲା ପରେ ସେଠି ଜଣେ ମ୍ୟାଡ଼ାମ୍ ଏଇ ଭଦ୍ରକ ଥାନାରେ କେଉଁଠି ଚାକିରି କରିଛନ୍ତି, ପୋଲିସରେ ଅଛନ୍ତି। ସେ ମ୍ୟାଡ଼ାମକୁ ସେ ଡାକିଲେ ବୋଧେ। ସେ ମ୍ୟାଡ଼ାମ୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ସେ ଆସିକି ଫୋନ୍ ଫାନ୍ କରିକି ଥାନାକୁ ଆମ୍ବୁଲାନ୍ସକୁ ଫୋନ୍ କରିକି ମୋତେ ଆମ୍ବୁଲାନ୍ସରେ ପଠାଇଲେ।
ସେ କାହିଁକି ଆପଣଙ୍କୁ ଆକ୍ରମଣ କଲେ?
ମୁଁ କେମିତି ଜାଣିବି ଆଜ୍ଞା?
କୋଉ ଜାଗାରେ କଲେ?
ଭଦ୍ରକ କୋର୍ଟ ପାଖରୁ ଜଷ୍ଟ 2 କିଲୋମିଟର ପଛକୁ।
Bureau report, STQ media.